ଆପଣ ସ୍ମାର୍ଟଫୋନ୍ କିମ୍ବା ଲାପଟପ୍ର ଅଧିକ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହା କେବଳ ଆପଣଙ୍କ ଆଖି କିମ୍ବା ନିଦ ଖରାପ କରୁନାହିଁ, ବରଂ ଆପଣଙ୍କ ଚେହେରାର ସୌନ୍ଦର୍ଯ୍ୟକୁ ମଧ୍ୟ ଛଡ଼ାଇ ନେଉଛି। ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏବେ ଏକ ନୂଆ ବିପଦକୁ ନେଇ ଚେତାବନୀ ଦେଇଛନ୍ତି, ଯାହାର ନାମ ହେଉଛି ଡିଜିଟାଲ ସନବର୍ନ। ସ୍କ୍ରିନ୍ରୁ ବାହାରୁଥିବା ନୀଳ ଆଲୋକ ବା ବ୍ଲୁ ଲାଇଟ୍ ଆପଣଙ୍କୁ ସମୟ ପୂର୍ବରୁ ବୁଢ଼ା କରିଦେଉଛି। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ଆଜିକାଲିର ଡିଜିଟାଲ ଦୁନିଆରେ ମୋବାଇଲ, ଲ୍ୟାପଟପ୍, ଟ୍ୟାବଲେଟ୍, କମ୍ପ୍ୟୁଟର ଏବଂ ଟିଭି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। କିନ୍ତୁ ଏହି ସ୍କ୍ରିନ୍ରୁ ବାହାରୁଥିବା ହାଇ ଏନର୍ଜି ଭିଜିବଲ୍ ଲାଇଟ୍ ବା ବ୍ଲୁ ଲାଇଟ୍ ଆମ ତ୍ୱଚା ପାଇଁ ସବୁଠାରୁ ବଡ଼ ଶତ୍ରୁ ସାଜିଛି। ସୂର୍ଯ୍ୟ କିରଣ ପରି ଏହି ଆଲୋକ ମଧ୍ୟ ତ୍ୱଚାର ଗଭୀରତାକୁ ଯାଇ କୋଲାଜନ ପ୍ରୋଟିନକୁ ନଷ୍ଟ କରିଦେଉଛି, ଯାହାଫଳରେ ଚେହେରାରେ କୁଞ୍ଚନ, ଫାଇନ୍ ଲାଇନ୍ସ ଏବଂ ଶିଥିଳତା ଦେଖାଦେଉଛି। ଡିଜିଟାଲ ସନବର୍ଣ୍ଣର ମୁଖ୍ୟ ଲକ୍ଷଣ ହେଉଛି ତ୍ୱଚାରେ ପିଗମେଣ୍ଟେସନ ଏବଂ କଳା ଦାଗ ହେବା, ଚେହେରାର ରଙ୍ଗ ଅସମାନ ଦେଖାଯିବା, ସ୍କ୍ରିନ୍ ଆଲୋକ ଯୋଗୁଁ ତ୍ୱଚା ଡିହାଇଡ୍ରେଟ୍ ବା ଶୁଷ୍କ ହୋଇଯିବା, ଚେହେରା ସଦାବେଳେ କ୍ଳାନ୍ତ ଏବଂ ନିଷ୍ପ୍ରଭ ଦେଖାଯିବା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରନ୍ତି କିମ୍ବା ଘଣ୍ଟା ଘଣ୍ଟା ଲ୍ୟାପଟପରେ କାମ କରନ୍ତି, ସେମାନଙ୍କଠାରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ଏହା କେବଳ ତ୍ୱଚା ନୁହେଁ, ବରଂ ଆଖିରେ ପୋଡ଼ାଜଳା, ମୁଣ୍ଡବିନ୍ଧା ଏବଂ ଶରୀରର ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକକୁ ମଧ୍ୟ ବିଗାଡ଼ି ଦେଉଛି। ତେବେ ଏହି ଡିଜିଟାଲ ସନବର୍ଣ୍ଣରୁ ନିଜକୁ ରକ୍ଷା କରିବେ କେମିତି? ଡାକ୍ତରମାନେ ଏଥିପାଇଁ କିଛି ସହଜ ଉପାୟ ବତାଇଛନ୍ତି, ଯାହାକୁ ଆପଣେଇ ଆପଣ ନିଜ ତ୍ୱଚାକୁ ସୁରକ୍ଷିତ ରଖିପାରିବେ। ପ୍ରତି 20ରୁ 30 ମିନିଟରେ ସ୍କ୍ରିନ୍ରୁ ବ୍ରେକ୍ ନିଅନ୍ତୁ। ମୋବାଇଲ ଏବଂ ଲ୍ୟାପଟପରେ ସବୁବେଳେ ବ୍ଲୁ ଲାଇଟ୍ ଫିଲ୍ଟର କିମ୍ବା ଡାର୍କ ମୋଡ୍ ବ୍ୟବହାର କରନ୍ତୁ। ଘର ଭିତରେ ରହିଲେ ମଧ୍ୟ ନିୟମିତ ଭାବେ ସନସ୍କ୍ରିନ୍ ଲଗାନ୍ତୁ। ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଖାଦ୍ୟରେ ଭାଇଟାମିନ୍ ସି ଏବଂ ଇ ଭରପୁର ଆହାର ସାମିଲ କରନ୍ତୁ ଏବଂ ପର୍ଯ୍ୟାପ୍ତ ଶୁଅନ୍ତୁ। ଆପଣଙ୍କର ସତର୍କତା ହିଁ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟର ଚାବିକାଠି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।